କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ବିଞ୍ଝବାହାଳ ବିକାଶ ପରିଷଦ ଦ୍ୱାରା ୭୩ତମ ବନ ମହୋତ୍ସବ ପାଳିତ ହୋଇଯାଇଛି। କେନ୍ଦ୍ର ରାଜ୍ୟ ସରକାର ଜୁଲାଇ 1ରୁ 7 ତାରିଖ ମଧ୍ୟରେ ବନ ମହୋତ୍ସବ କାର୍ଯ୍ୟକ୍ରମ ଧାର୍ଯ୍ୟ କରିଥିବା ବେଳେ ଆଜି ଷଷ୍ଠ ଦିନରେ ବୃକ୍ଷରୋପଣ ଶୁଭାରମ୍ଭ କରାଯାଇଥିଲା।
ଆଉ କେନ୍ଦୁପତ୍ର ଡିଭିଜନ କେନ୍ଦୁଝର ତରଫରୁ ଏଠି ସମସ୍ତେ ଆମେ ଚାହୁଁଛୁ କେମିତି ଏଇ ଜାଗା ମାନେ ଗ୍ରିନେରୀ ହଉ ଏବଂ ଆମେ ଏ ଜାଗାକୁ ଗ୍ରିନେରୀ କରିପାରିଲେ ହିଁ ଆମେ ସମସ୍ତେ ସୁଖ ରହିବା, ଶାନ୍ତି ରହିବା ଏବଂ ସମସ୍ତଙ୍କର ମଙ୍ଗଳ ହେବ।
ଯାଉ ଆଜି ଆମ ଗାଁ ପଞ୍ଚାୟତ ତରଫରୁ ଆମର ଆଜି ସରପଞ୍ଚ, ଆମର PS member ବି ଉପସ୍ଥିତ ରହିଛନ୍ତି। ବହୁତ ମାନେ ଭଲ ଦିନ ଆଜି। ଆଜି ଭଳି ଦିନରେ ଆପଣଙ୍କର ଯେଉଁ ଜଙ୍ଗଲ ପରିବେଶ ଯେଉଁ ଧୀରେ ଧୀରେ ନଷ୍ଟ ହେଇଯାଉଛି, ଆପଣ ଆମର କେନ୍ଦୁପତ୍ର ଡିଭିଜନ କେଉଁଝର DFO ମହୋଦୟ ହିସାବରେ ଆପଣ ଯେତେବେଳେ ଆମ ପଞ୍ଚାୟତରେ ଆଜି ପାଦ ଦେଇକି ଆପଣ ଯେଉଁ ବୃକ୍ଷରୋପଣ କରିଛନ୍ତି, ତେଣୁ ଆମର ପଞ୍ଚାୟତ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇଭଳିଆ ଆପଣଙ୍କର ଜଙ୍ଗଲ ପରିବେଶ ପାଇଁ ଆପଣଙ୍କର ସାହାଯ୍ୟ ସହଯୋଗ ମନୋବୃତ୍ତି ରହୁ, ଏଇଥିପାଇଁ ଆମ ରାଧାକୃଷ୍ଣ କ୍ଲବ ତରଫରୁ ଏବଂ ଆମର ବିଞ୍ଝବାହାଳ ବିକାଶ ପରିଷଦ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଆପଣ ସମସ୍ତଙ୍କୁ ଧନ୍ୟବାଦ।
ନମସ୍କାର।
ନମସ୍କାର।
ଏ ଅବସରରେ ରାଧାକୃଷ୍ଣ କ୍ଲବର ସମସ୍ତ ସଭ୍ୟ ଉପସ୍ଥିତ ଥିଲେ। IPS member Swarupa Jena, ଅନନ୍ତ ମାଝୀ, ପ୍ରକାଶ ଜେନା, ଈଶ୍ୱର ସାହୁ, ଚନ୍ଦ୍ର ମହାକୁର, କାଳିଆ ସାହୁ, ଲିଟୁ, ରଜତ, ଅକ୍ଷୟ ସାହୁ, ସମୀର ସାହୁ, କ୍ଷୀରୋଦ ସାହୁ, ଦେବନନା ଚରଣ, ବୁଲୁ ସାହୁ, ଫିରୋଜ ସାହୁ, ଧୀରେନ ଭାଇ ପ୍ରମୁଖ ଉପସ୍ଥିତ ଥିଲେ। ତେଲକୋଇରୁ ଧୀରେନ କୁମାର ପରିଡ଼ାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।